ହଠାତ୍ ଦିଗ ବଦଳାଇ ଦେଲା ବାତ୍ୟା। ଅଧ ରାତିରେ ଏହି ଜାଗାରେ ମାଡ଼ ହେବ ବାତ୍ୟା ମୋନ୍ଥା। ଉଡ଼ିଯିବ ଘର, ଉପୁଡ଼ିଯିବ ବଡ଼ ବଡ଼ ଗଛ। ଫାଇଲିନ୍ ଭଳି ଅଧା ଓଡ଼ିଶାକୁ ଗୁଣ୍ଡ କରିଦେବ ବାତ୍ୟା ମୋନ୍ଥା। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା। ଶହ ଶହ ବେଗରେ ପବନ ବହିବ, ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେବ। ଆଖି ଆଗରେ ସୁନାର ଓଡ଼ିଶାକୁ ପୁଣି ଥରେ ଛାରଖାର କରିଦେବ। କାରଣ ବାତ୍ୟା ମୋନ୍ଥାକୁ ନେଇ ଏବେ ଆଇଏମ୍ଡି ଡିଜି ନିଜେ ଏମିତି ଏକ ସୂଚନା ଦେଇଛନ୍ତି, ଯେଉଁ ଖବର ଶୁଣିଲା ପରେ ସାରା ଓଡ଼ିଶାବାସୀ ଭୟରେ ଥରିବାରେ ଲାଗିଛନ୍ତି। ହଁ ଆଜ୍ଞା, ବାତ୍ୟା ଆସିବା ନେଇ ପୂର୍ବରୁ ସୂଚନା ମିଳିଥିଲା, କିନ୍ତୁ ବାତ୍ୟା ମୋନ୍ଥା ଏମିତି ଭୟଙ୍କର ରୂପ ନେବ ତାହା କେହି ଜାଣିନଥିଲା। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିବ ଆଉ ସବୁକିଛି ମୋଡ଼ି ମାଡ଼ି କରି ତଳେ ପକାଇଦେବ। ଘୁ ଘୁ ପବନରେ ଯେମିତି ବାତ୍ୟା ମୋନ୍ଥା ମାତ୍ର କେଇଟା ମିନିଟ୍ରେ ସବୁକିଛି ଛାରଖାର କରିଦେବ। ଆଖି ଆଗରେ ସବୁକିଛି ଛିନଭିନ କରିଦେବ। ମାଡ଼ି ମାଡ଼ି ଆସୁଛି ମୋନ୍ଥା, ସାଙ୍ଗରେ ବିପଦ ନେଇ ଆସୁଛି ଏବଂ ଅଧା ଓଡ଼ିଶାକୁ ଗୁଣ୍ଡ କରିବାକୁ ବସିଛି। ହଁ ଆଜ୍ଞା, ପୂର୍ବ ଥର ଭଳି ଏଥର ମଧ୍ୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଏହି ସାମୁଦ୍ରିକ ଝଡ଼ ମୋନ୍ଥା। ସ୍ଥଳ ଭାଗକୁ ଆସିବା ପୂର୍ବରୁ ଭୀଷଣ ରୂପ ଧାରଣ କରିବ ମୋନ୍ଥା। ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ 890 କିଲୋମିଟର ଦକ୍ଷିଣ ପୂର୍ବ ତଥା ଗୋପାଳପୁରଠାରୁ 970 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ମାଡ଼ି ମାଡ଼ି ଆସୁଛି। ଆଜି ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତର ରୂପ ନେବା ନେଇ ସମ୍ଭାବନା ରହିଛି। ଆଉ ଆସନ୍ତାକାଲି ଅର୍ଥାତ୍ 27 ତାରିଖ ଦିନ ଏହି ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। ତେବେ 28 ତାରିଖ ସକାଳ ବେଳକୁ ସିଭିୟର ସାଇକ୍ଲୋନ୍ ଷ୍ଟ୍ରମ୍ରେ ପରିଣତ ହେବ ଏହି ସାମୁଦ୍ରିକ ଝଡ଼ ତଥା ବାତ୍ୟା ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରା ଉପକୂଳର କାକିନାଡ଼ାର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ ଛୁଇଁପାରେ ବୋଲି ଜଣାପଡ଼ିଛି। ଯାହାଫଳରେ ଏହି ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶରେ ମାଡ଼ ହେବାକୁ ଥିବା ବେଳେ ଓଡ଼ିଶା ପ୍ରତି ମଧ୍ୟ ଭୟଙ୍କର ବିପତ୍ତି ରହିଛି। ଆନ୍ଧ୍ରପ୍ରଦେଶରୁ ଦକ୍ଷିଣ ପୂର୍ବ ଦିଗରେ ସିଧା ଓଡ଼ିଶାକୁ ମାଡ଼ି ମାଡ଼ି ଆସିବ। ଗୋପାଳପୁର, ପୁରୀ ଦେଇ ସମସ୍ତ ଅଧା ଓଡ଼ିଶାକୁ ଯେମିତି କେଇଟା ସେକେଣ୍ଡରେ ଗୁଣ୍ଡ କରି କରି ପଳାଇଯିବ ଆଉ ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେବ। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ରହିବା ନେଇ ଅନୁମାନ କରାଯାଉଥିବା ବେଳେ ପବନ ଦଳକା ବେଳେ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ କୁହାଯାଇଛି। ଯେଉଁଥିପାଇଁ ଏହି ବାତ୍ୟା ମନ୍ଥା ଆଖି ଆଗରେ ହିଁ ସବୁକିଛି ଧ୍ୱଂସ ବିଧ୍ୱଂସ କରିବା ନେଇ ଅନୁମାନ କରାଯାଉଛି, ଯାହାକୁ ନେଇ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ରହିଥିବା ସମସ୍ତ ଜିଲ୍ଲାଗୁଡ଼ାକୁ ମଧ୍ୟ ସତର୍କବାଣୀ କରାଯାଇଛି। Bureau report, A1 Odia.